ଖ୍ରୀଷ୍ଟମାସ ପୂର୍ବରୁ କେକ୍ କାଟି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସତ୍ୟନଗରରେ ଥିବା ଚର୍ଚ୍ଚକୁ ଯାଇ ସେଠାରେ କିଛି ସମୟ ବିତାଇଥିଲେ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କ ଖୁସି ଏବଂ ଶାନ୍ତି କାମନା କରିଛନ୍ତି। ଖ୍ରୀଷ୍ଟଧର୍ମୀଙ୍କ ସହ କେକ୍ କାଟିଥିଲେ। ବହୁ ସଂଖ୍ୟାରେ ଖ୍ରୀଷ୍ଟଧର୍ମୀ ଏଠାରେ ଉପସ୍ଥିତ ଥିଲେ। ଏଥିପାଇଁ ଚର୍ଚ୍ଚକୁ ସୁନ୍ଦର ଭାବରେ ସଜାଯାଇଥିଲା। ଆଲୋକମାଳା ସାଙ୍ଗକୁ ଖ୍ରୀଷ୍ଟମାସ ଟ୍ରିରେ ଚର୍ଚ୍ଚକୁ ସଜା ହୋଇଥିଲା। ଆସନ୍ତାକାଲି ମଧ୍ୟରାତ୍ରରେ ଜନ୍ମ ନେବେ ପ୍ରଭୁ ଯୀଶୁ।
Dear children and friends, a very Merry Christmas to all of you and a Happy New Year. May Lord Jesus Christ's blessings be on all of you. Thank you, and remember that I'm with all of you.
ପ୍ରତିବର୍ଷ ଭଳି ଏ ବର୍ଷ ବି ହ୍ୟାପି ଖ୍ରୀଷ୍ଟମାସ ଉତ୍ସବ ପାଳନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଚର୍ଚ୍ଚକୁ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଗଲେ ଯେ ନୂଆବର୍ଷ 2020 ଯେଉଁ ଆସୁଛି, ସମସ୍ତଙ୍କର ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଶୁଭ ମଙ୍ଗଳ ହେଉ। ଏବଂ ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲେ ଯେ ମୁଁ ତମମାନଙ୍କ ସାଙ୍ଗରେ ଅଛି। ସେଇଟା ହେଉଛି ସବୁଠୁ ବଡ଼ ବାର୍ତ୍ତା।
ଆମେ ଚର୍ଚ୍ଚକୁ ବହୁତ ଗ୍ରେଟଫୁଲ୍ ଅଛୁ, ଥ୍ୟାଙ୍କଫୁଲ୍ ଅଛୁ କି ଆମକୁ ଏମିତି ଦେଖିବାକୁ ମିଳିଲେ ସାମ୍ନାରୁ। ଆଉ ମୁଖ୍ୟମନ୍ତ୍ରୀ ଗୋଟେ ଏମିତି ଚର୍ଚ୍ଚକୁ ଆସିଲେ, ସେଇଟା ବହୁତ ଭଲ ଲାଗିଲା ଆମକୁ, କାହିଁକି ସେ ଗୋଟେ ଚିଫ୍ ମିନିଷ୍ଟର ଷ୍ଟେଟ୍ର, ସେ ଏମିତି ଗୋଟେ ଚର୍ଚ୍ଚକୁ ଆସିଯାଇଛନ୍ତି, ତ ସେଇଟା ବହୁତ ଭଲ ଲାଗିଲା।
ପ୍ରଥମେ ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଉଛି। 2000 ବର୍ଷ ପୂର୍ବରୁ ଯୀଶୁଖ୍ରୀଷ୍ଟ ବେଥଲିମ୍ ନଗରରେ ଜୁଦା ପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ସେଇଦିନର ସେଇ ଉନ୍ମାଦକୁ ଏବେ ମନେ ପକାଇବା ପାଇଁ ଆମେ ବଡ଼ଦିନ ପାଳନ କରୁଛୁ।